ସମଲେଶ୍ଵରୀ, ମା ସମଲେଶ୍ୱରୀଙ୍କର ପୀଠ ରୂପାନ୍ତରୀକରଣ ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ମନ୍ଦିରର ପୀଠର ଏବଂ ମନ୍ଦିରର ପବିତ୍ରତା ଏବଂ ପରିଚ୍ଛନ୍ନତା ରକ୍ଷା କରିବା ପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ, ଯେଉଁଟା ପୂର୍ବରୁ ମଧ୍ୟ ଆମେ ଭକ୍ତମାନଙ୍କୁ ଅପିଲ କରିଥିଲୁ ଯେ ମନ୍ଦିର ପରିସର ଭିତରେ କୌଣସି ପ୍ରକାରର ପାନ, ବିଡ଼ି, ଗୁଟକା, ସିଗାରେଟ୍ କିମ୍ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବ୍ୟବହାରକୁ ଆମେ ନିଷିଦ୍ଧ କରିଛୁ ଏବଂ ଆସନ୍ତାକାଲି ରବିବାରଠୁ ଏଇ କଟକଣା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ଯେଉଁ ବ୍ୟକ୍ତି ଏହି ପ୍ରକାର ନିଷିଦ୍ଧ ଦ୍ରବ୍ୟ ବ୍ୟବହାର କରିବ ମନ୍ଦିର ପରିସର ଭିତରେ, ତାଙ୍କ ଉପରେ ଆର୍ଥିକ ଦଣ୍ଡ ବ୍ୟବସ୍ଥା କରିବାର ନିଷ୍ପତ୍ତି ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଆଯାଇଛି। ଏବଂ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ ତଥା ତାର ପବିତ୍ରତା ବଜାୟ ରଖିବା ସମସ୍ତ ଭକ୍ତ, ପୂଜକ ତଥା କର୍ମଚାରୀମାନଙ୍କର ଦାୟିତ୍ୱ। ସେଥିପାଇଁ ଆମେ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅପିଲ କରୁଛୁ, ଏହି ପ୍ରକାର ଯେଉଁ ବର୍ଜିତ ଦ୍ରବ୍ୟ ମନ୍ଦିର ପରିସର ଭିତରେ ବ୍ୟବହାର ନ କରିବା ପାଇଁ ଏବଂ ମନ୍ଦିର ପରିସରକୁ ପବିତ୍ର ଏବଂ ପରିଚ୍ଛନ୍ନ ରଖିବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତଙ୍କୁ ସେଇ ଦିଗରେ ଯତ୍ନବାନ ହେବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଅପିଲ କରୁଛୁ।
ପ୍ରତିଦିନ ହଜାର ହଜାର ଭକ୍ତ ଅଛନ୍ତି, ଯାଞ୍ଚ କେମିତି ହେବ, କିଏ ଧରୁଛି କିଏ ନ ଧରୁଛି?
ନାଇଁ, ଦେଖନ୍ତୁ, ଆମର ଯେଉଁ ସିକ୍ୟୁରିଟି କର୍ମଚାରୀମାନେ ଅଛନ୍ତି ତାଙ୍କୁ ଆମେ ଅବଗତ କରାଇବୁ ଏବଂ ଅଳ୍ପ ଦିନ ଭିତରେ ଆମର CCTVର ଉପଯୋଗ କରିକିରି ମଧ୍ୟ ଆମେ CCTV ଲଗା ହେଉଛି। CCTV ଲାଗିଲା ପରେ ମନ୍ଦିର ପରିସର ଭିତରେ ସବୁ ପୁରା ଯେତେ ପ୍ରକଳ୍ପ ଅଞ୍ଚଳ ଭିତରେ CCTVର ସ୍ଥାପନା କରାଯାଉଛି। ତାହା ହେଲା ପରେ ଆମେ ନିଶ୍ଚିତ ଭାବରେ ତାକୁ ବଳବତ୍ତର କରିବା ପାଇଁ ସମର୍ଥ ହେବୁ।
ଯାଞ୍ଚ ବେଲେ ଧରା ପଡ଼ିଲେ କେତେ ଫାଇନ ଆଦାୟ କରାଯିବ?
ନାଇଁ, ଦେଖନ୍ତୁ, ଯାଞ୍ଚ ଯେଉଁ କିଏ ମନ୍ଦିର ପରିସର ଭିତରେ ଯଦି ବ୍ୟବହାର କରୁଥିବାର ଆମେ ଜାଣିଲୁ କିମ୍ବା ମନ୍ଦିର ପରିସର ଭିତରେ ପାନ, ବିଡ଼ି, ଗୁଟକାର କାଗଜ ପକାଇବା କିମ୍ବା ଅନ୍ୟାନ୍ୟ ବିଡ଼ି ସିଗାରେଟ୍ ପିଇବା, ଗୁଟକା ଖାଇବା, ଏଇସବୁ ଜିନିଷକୁ ଆମେ ବର୍ଜନ କରିବା ପାଇଁ ଅପିଲ କରୁଛୁ ଏବଂ ଯଦି ଧରା ପଡ଼ିବେ ତାହେଲେ ଆର୍ଥିକ ଦଣ୍ଡ ବ୍ୟବସ୍ଥା କରାଯିବ।
କେତେ କିଛି?
ଯଦି କୌଣସି ବ୍ୟକ୍ତି ଏଇ ବର୍ଜିତ ଦ୍ରବ୍ୟ ବ୍ୟବହାର କରୁଥିବାର ଧରା ପଡ଼ିଲେ ତାଙ୍କଠୁ 500 ଟଙ୍କାର ଜରିମାନା ଆଦାୟ କରାଯିବ।